ସାଇକୋଲୋଜି ଅନୁସାରେ ଯଦି ଗୋଟେ ସୁନ୍ଦରୀ ମହିଳା ଏକୁଟିଆ ରହୁଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ବାକି ମହିଳାଙ୍କ ଠାରୁ ଅଧିକ ଚାଲାକ ହୋଇଥାନ୍ତି। ମନୋବିଜ୍ଞାନ ଅନୁସାରେ ଝିଅମାନେ ନିଜ ଭାବନାର ବିପରୀତ ଅନୁସାରେ କାମ କରିଥାନ୍ତି, ଯେଉଁଥିପାଇଁ ତାଙ୍କୁ ସଠିକ୍ ଭାବରେ ବୁଝିବା ବହୁତ କଷ୍ଟ ହୋଇଥାଏ। ଯଦି ପୁରୁଷ ନିଜ ଗୁପ୍ତାଙ୍ଗ ଉପରେ ପ୍ରତିଦିନ ଲବଙ୍ଗ ଓ ଡାଲଚିନି ତେଲ ମାଲିସ କରନ୍ତି, ତେବେ କରିବା ସମୟରେ ତାଙ୍କ ଗୁପ୍ତାଙ୍ଗ ଅଧିକ ଶକ୍ତି ଓ ମୋଟା ହୋଇଥାଏ। ଯୁକ୍ତି ଓ କଥାବାର୍ତ୍ତା ଭିତରେ ବହୁତ ବଡ଼ ଫରକ ଥାଏ। ଯଦି ଯୁକ୍ତି ନିଷ୍ପତ୍ତି କରିଥାଏ କି ସେ ଠିକ୍ ଅଟେ ଓ କଥାବାର୍ତ୍ତା ଏହା ନିଷ୍ପତ୍ତି କରିଥାଏ କି କ'ଣ ସେ ଠିକ୍ ଅଟେ। ଭଲ ଲୋକଙ୍କୁ କେମିତି ବା ଆଉ ଚିହ୍ନିବେ? କାରଣ ଏଠି ମଣିଷର ଲୁହ ଓ ହସ ଦୁଇଟି ଯାକ ନକଲି ହୋଇଗଲାଣି। ଯେଉଁ ବ୍ୟକ୍ତି ଯେତେ ଅଧିକ ଶାରୀରିକ ସମ୍ପର୍କ ବନାଇବା ପ୍ରତି ଆକର୍ଷିତ ହୋଇଥାନ୍ତି, ତେବେ ସେହି ବ୍ୟକ୍ତି ସେତେ ଅଧିକ ଚାଲାକ ମଧ୍ୟ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବା ସମୟରେ ଜଲ୍ଦି ବିରକ୍ତ ହୋଇଯାଇଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ଚାହୁଁଛନ୍ତି ଆପଣ କିଛି ନୂଆ ପୋଜିସନ୍ ଟ୍ରାଏ କରନ୍ତୁ।